ମାଇକ୍ରୋବାୟୋଲୋଜି କ୍ଲାସ୍ ସରୁ ସରୁ 10:30 ଭଳି ହୋଇଯାଇଥିଲା। କିଛି ପିଲା ଦୌଡ଼ିଗଲେ ପ୍ରାକ୍ଟିକାଲ କରିବାକୁ, ଆଉ ଯାହାର ନଥିଲା କିଛି ବାହାରର ସ୍ପର୍ଶ ପାଇବାକୁ। କିଛି ମୋ ଭଳି ପିଲା ଯାହାର ପ୍ରାକ୍ଟିକାଲ ଆରମ୍ଭ ହେବା ପାଇଁ ଏବେ ବି ଟାଇମ୍ ଥିଲା, ସେ ସେଠି ୱେଟ୍ କରିଥିଲେ। ବିଧୁ କହିଲା, ଚାଲୁନ ଟିକେ ଡିପାର୍ଟମେଣ୍ଟ ଛାତ ଆଡ଼ୁ ବୁଲି ଆସିବା। ପ୍ରଦ୍ୟୁମ୍ନ ପଚାରୁଛି, छत का अलाउ है क्या? ମୁଁ କହିଲି, हाँ अलाउ तो है, बट कोई नहीं, थोड़ा घूम के चले आएंगे। ଆପଣଙ୍କୁ ଯଦି କନଫ୍ୟୁଜନ୍ ହେଉଥାଏ କି ହଠାତ୍ ହିନ୍ଦୀ କେଉଁଠୁ ଆସିଲା, ଜଣାଇ ଦେଉଛି, ପ୍ରଦ୍ୟୁମ୍ନର ଘର ହେଉଛି ଜାମ୍ମୁ। ତିନି ଜଣ ଚାଲିଲୁ ଆମେ ଛାତକୁ। ଗୋଟିଏ ବର୍ଷ ପଢ଼ି ସାରିଲା ପରେ ଆମେ ପ୍ରଥମ ଥର ପାଇଁ ଯାଇଥାଉ ଛାତକୁ। ବହୁତ ଭଲ ଲାଗୁଥାଏ, କିନ୍ତୁ ଖରା ହେଉଥିବା ଯୋଗୁଁ ଫଟୋ ଉଠାଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ସାଙ୍ଗେ ସାଙ୍ଗେ ଛାତର ଗୋଟେ କଣକୁ ଚାଲିଗଲି ସେଲ୍ଫି ନେବାକୁ। କିଛିଟା ସେଲ୍ଫି ନେଇସାରିଛି, ହଠାତ୍ କିଛି ଅଲଗା ଅନୁଭବ ହେଲା। ପାଦଟିମାନେ ଉଡ଼ିବାକୁ ଲାଗିଲେ। ମୋବାଇଲର ସ୍କ୍ରିନ୍ ବି ହଠାତ୍ ଝିଲମିଲ ହୋଇଗଲା। ମୋ ଭିତରେ ଗୋଟିଏ ଡର ପଶିଗଲା। ମୁଁ କାହାକୁ କିଛି ନ କହି ଚାଲ ଚାଲ ସାର୍ ଆସିଯାଇଥିବେ କହି ଚାଲି ଆସିଲି। ପ୍ରଦ୍ୟୁମ୍ନ କହୁଥାଏ, यहाँ ऊपर से मार के फेंक देंगे तो किसी को भी पता नहीं चलेगा। ବିଧୁ ହସି ହସି କଥା ଯୋଡ଼ୁଥାଏ, क्या बोलता है बोल, उसको टपका के आते हैं। ମୁଁ କିନ୍ତୁ ଅନ୍ୟମନସ୍କ। ଛାତରୁ ଓହ୍ଲାଉଥାଏ, କିନ୍ତୁ ତାଙ୍କ କଥାକୁ ଲକ୍ଷ୍ୟ ନଥାଏ। ଖାଲି ମୁଁ ନୁହେଁ, ମୋ ପଛରେ ଆଉ ଏକ ପାଦ ଶବ୍ଦକୁ ମୁଁ ଅନୁଭବ କରିପାରୁଥାଏ, ଯାହା ଭିତରେ ମୋ ଭିତରେ ଏକ ଭୟାତୁର ଶିହରଣ ସୃଷ୍ଟି ହୋଇସାରିଥିଲା। ହେଲେ ସେସବୁକୁ ଭୁଲି ମୁଁ ପ୍ରାକ୍ଟିକାଲ କ୍ଲାସ୍ କରିବାକୁ ଗଲି। କ୍ଲାସ୍ ସରିଲା ପରେ ରୁମ୍କୁ ଆସି ଜାଣିବାକୁ ପାଇଲି ଦେବାଶିଷ, ଯିଏକି ମୋ ରୁମ୍ମେଟ୍, ଆଜି ଘରକୁ ଯାଉଛି। ମୁଁ ତାହା ସହ ବସଷ୍ଟାଣ୍ଡକୁ ଗଲି। ସେଠି ତାକୁ ଏଇ ଡିପାର୍ଟମେଣ୍ଟର ଛାତ କଥା କହି ମଜା କରୁଥିଲା ବେଳେ କିନ୍ତୁ ତା ବସ୍ ଆସିଗଲା ଆଉ ମୋ କଥା ଅଧାରେ ରହିଗଲା। ମୁଁ ରୁମ୍କୁ ଫେରୁଥିଲି, କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ ମଜା ଆଜି ମୋ ପାଇଁ ସଜା ହେଇଯିବ। ମୋ ସହ କ'ଣ ହେଲା ଏହା ଜାଣିବେ ଆପଣ ଆଗାମୀ ପାର୍ଟରେ। ଧନ୍ୟବାଦ।